ପ୍ରଥମେ ଆଜି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଚାକିରି ବଚାଇବା ପାଇଁ ମନରେଗା ଜାଗାରେ ଜି ରାମଜୀକୁ ଭଲ କହିଛନ୍ତି ବୋଲି ମୁଁ ଭାବୁଛି। ତା କାରଣ ହେଲା, ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ରେସିଓ ଦେଖନ୍ତୁ। ମନରେଗାରେ 90 ଭାଗ କେନ୍ଦ୍ର ସରକାର ଦେଉଥିଲା, ରାଜ୍ୟ ସରକାର ଦେଉଥିଲେ 10 ଭାଗ। ଓଡ଼ିଶା ଭଳିଆ ଗରିବ ରାଜ୍ୟ ବା ଅନ୍ୟାନ୍ୟ ରାଜ୍ୟ ଏବେ 40 ଭାଗ ଦେବେ ଏବଂ 60% ଦେବ କେନ୍ଦ୍ର ସରକାର। ତାହେଲେ କେଉଁଟା ଭଲ ଥିଲା? ଓଡ଼ିଶା ରାଜ୍ୟ 40 ଭାଗ ଦେଇପାରିବ ତ? ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଭୁଲିଗଲେ? ଦ୍ୱିତୀୟରେ, ମନରେଗା ଗୋଟେ ଆଇନ ଅଣାଯାଇଥିଲା 2006ରେ। ଡାକ୍ତର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସୋନିଆ ଗାନ୍ଧୀ UPA chairman ଥିଲେ। ବାଧ୍ୟବାଧକତା ହିସାବରୁ 100 ଦିନର କାମ ଯେଉଁମାନେ ଡିମାଣ୍ଡ କରିବେ ତାଙ୍କୁ ଦିଆଯିବ। ଏବେ ଏଇଟା ଗୋଟେ ଯୋଜନା ହେଇଯାଇଛି। ଏବେ ଆଉ ଆଇନ ନାହିଁ, ବାଧ୍ୟ ନାହିଁ ଆପଣ 100 ଦିନର କାମ ଯୋଗାଇବା ପାଇଁ। ଏବଂ 100 ଦିନର କାମ ସରକାର ନ ଯୋଗାଇ ପାରିଲେ, ସେ ସମୟରେ ଥିଲା, ତାଙ୍କୁ ସେତେ ଦିନର ପଇସା ସରକାର ବସି କରିଦେବେ, ବାଧ୍ୟ ଦେବେ ପଇସା ସେ ଟଙ୍କା ବାକି ଦିନର। କିନ୍ତୁ ଏଥିରେ ଯେଉଁ ସମୟରେ ପଇସା ସରିଯିବ, କାମ ବନ୍ଦ ହେଇଯିବ। ତୃତୀୟରେ, ଗ୍ରାମ ସଭାରେ ସେଟା ପାସ୍ ହେଇକରି ପଞ୍ଚାୟତର ସେଟା ରହୁଥିଲା ପ୍ରପର୍ଟି, ପଞ୍ଚାୟତକୁ ପଇସା ଆସୁଥିଲା। ଏବେ ଗ୍ରାମ ସଭାରେ ପାସ୍ ହେଇକରି କେନ୍ଦ୍ରକୁ ଯିବ, କେନ୍ଦ୍ର ସରକାର ସେଥିରେ ବାଛିବେ କେତେ ଟଙ୍କା ପଠେଇବେ। ସେ ସମୟରେ ସ୍କାଇ is the limit. ଏବେ ଲିମିଟ୍ରେ ପଇସା ଆସିବ ଏବଂ ରାଜ୍ୟ ସରକାର 40% ସେଥିରେ ମିଶାଇବେ। ଯେଉଁ ସମୟ ପଇସା ସରିଯିବ, କାମ ବନ୍ଦ ହେଇଯିବ। ତାହେଲେ ଜି ରାମଜୀ କେମିତି ଭଲ ହେଲା? ଆପଣ 115 ଦିନର ସେଥିରେ କାମ ଯୋଗାଇବାର କଥା କହିଛନ୍ତି। ଓଡ଼ିଶାରେ ଏଭରେଜ 45 ଦିନର କାମ ଯୋଗାଇ ଦିଆଯାଇଛି। ତାହେଲେ 45 ଦିନ ଯେଉଁ ରାଜ୍ୟରେ କାମ ଯୋଗାଇ ଦିଆଯାଉଥିଲା, ସେଥିରେ 150, 125 କଲେ ଲାଭ କ'ଣ? KVK, ସରି, ମାଇଗ୍ରେସନ୍ ପ୍ରୋନ୍ ଆମର 30ଟା ଜିଲ୍ଲାରେ 300 ଦିନର ଗତ ସରକାରରେ ବି କାମ ଯୋଗାଇ ଦିଆଯାଉଥିଲା। ଏବେ ବି 300 ଦିନର ଏ ସରକାର ଘୋଷଣା କରିଛନ୍ତି। ଯେଉଁ ଜାଗାରେ 45 ଦିନର କାମ ଯୋଗାଇ ଦିଆଯାଉଛି, ସେଇ ଜାଗାରେ 45 ଦିନ ଲୋକମାନେ କାମ କରୁଛନ୍ତି ଏଭରେଜଲି ରାଜ୍ୟରେ, ରାଜ୍ୟର ଫିଗର ତ ସେଇ ଜାଗାରେ ଆପଣ 125 ଦିନ ବା 300 କଲେ ଲାଭ କ'ଣ? ଲାଭ ରହିଲା। ଏ ଆଇନକୁ କାହିଁ ଚେଞ୍ଜ କରାଯାଉଛି, ଯେଉଁଟା ବାଧ୍ୟବାଧକତା ହିସାବରେ 100 ଦିନର ଥିଲା, ନହେଲେ ଟଙ୍କା 60 60-40 ରେସିଓ କାହିଁ କରାଯାଉଛି, 90-10 ଯେଉଁଟା ଥିଲା? ତ ଏସବୁକୁ ଆମେ ବିରୋଧ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୟାକରି ଜନ୍ମଦିନରେ ଦୁଇଟାର ତୁଳନା କରନ୍ତୁ, ତାପରେ କୁହନ୍ତୁ।